ଅନୁଗୁଳ ତାଳଚେର ହିଙ୍ଗୁଳା ଯାତ୍ରାରେ ଅଘଟଣ। ଡ୍ରାଗନ ଦୋଳି ଛିଡ଼ିବାରୁ 4 ଗୁରୁତର, ସମସ୍ତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ଦୋଳିଟି ମଝିରୁ ଛିଡ଼ି 6 ଫୁଟ ତଳକୁ ଖସି ପଡ଼ିଲା। ବର୍ତ୍ତିଗଲେ ଅନ୍ୟ 20 ଜଣ। ଦୋଳି ଜବତ ସହ ତଦନ୍ତ ଜାରି ରଖିଛି ପୋଲିସ। ଦିନ ବଢୁଛି, ଭୟଙ୍କର ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇରାନକୁ ଟ୍ରମ୍ପଙ୍କ ଭୟଙ୍କର ଚେତାବନୀ। ହୋର୍ମୁଜ ନ ଖୋଲିଲେ ମଙ୍ଗଳବାର ଧ୍ୱଂସ ହେବ ଇରାନର ବିଦ୍ୟୁତ କେନ୍ଦ୍ର ଓ ବ୍ରିଜ୍। ସେପଟେ ୟୁଏସ୍ ପାଇଲଟ ଉଦ୍ଧାର ବେଳେ ପୁଣି ଇରାନ ଖସାଇଲା ବିମାନ। 2 ବ୍ଲାକ୍ ହକ୍ ଓ ଗୋଟିଏ C-130 Hercules helicopter ଧ୍ୱଂସ କଲା ଆଇଆରଜିସି। ଗ୍ୟାସ୍ ସିଲିଣ୍ଡର ପାଇଁ ଇ-କେୱାଇସି ବାଧ୍ୟତାମୂଳକ। ଇନ୍ଧନ ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିୟମ। ଶୋରୁମ୍, ଅନଲାଇନ୍ କିମ୍ବା ଗ୍ୟାସ୍ କମ୍ପାନୀ ଆପ୍ରେ ହୋଇପାରିବ ଇ-କେୱାଇସି। ଘରୋଇ ସିଲିଣ୍ଡରର ଚୋରା କାରବାର ରୋକିବା ଲକ୍ଷ୍ୟ। ବନ୍ଦ ହେଲା 5 କିଲୋ ସିଲିଣ୍ଡର ବିକ୍ରି। ନିଷ୍ପତ୍ତିର ପୁନଃବିଚାର ପାଇଁ ବିରୋଧୀଙ୍କ ଦାବି। ମଉଳିଲା ଭୁବନେଶ୍ୱର କଟକ ମେଟ୍ରୋ ରେଳ ପ୍ରକଳ୍ପ। ଅନିଶ୍ଚିତତା ଚର୍ଚ୍ଚାରେ କ୍ୟାବିନେଟ୍ ମୋହର। ଆଶାଜନକ ଲାଭ ଦେବନି, ଆଶାନୁରୂପ ଯାତ୍ରୀ ହେବେନି ଯୁକ୍ତି। ଆଗାମୀ ଦିନରେ ମେଟ୍ରୋ ନିଶ୍ଚିତ ହେବ କହିଲେ ପୂର୍ତ୍ତମନ୍ତ୍ରୀ। ସରକାରଙ୍କ ନିଷ୍ପତ୍ତିକୁ ବିରୋଧୀଙ୍କ ସମାଲୋଚନା। ନକାରାତ୍ମକ ମାନସିକତା ନେଇ ଘେରିଲା ବିଜେଡି। କଂଗ୍ରେସ କହିଲା ଭୁବନେଶ୍ୱର ବିକାଶ ପାଇଁ ମେଟ୍ରୋ ପ୍ରକଳ୍ପ ଜରୁରୀ। କେମିତି ହେଲା ବଙ୍ଗୀୟ ଅଭିନେତା ରାହୁଲ ବାନାର୍ଜୀଙ୍କ ମୃତ୍ୟୁ? 7 ଦିନ ପରେ ପରିବାରର ତାଳସରୀ ମରାଇନ୍ ଥାନାରେ ମାମଲା ରୁଜୁ। ପ୍ରଡକ୍ସନ ହାଉସ୍ ପ୍ରଡ୍ୟୁସରଙ୍କ ସମେତ 5 ଜଣଙ୍କ ନାଁରେ ଏତଲା ଦେଲେ ରାହୁଲଙ୍କ ପତ୍ନୀ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି। ମାର୍ଚ୍ଚ 29ରେ ସୁଟିଂ ବେଳେ ଗଭୀର ପାଣି ସ୍ରୋତରେ ଭାସି ଯାଇଥିଲେ। ଅଭିଷେକ ଶର୍ମାଙ୍କ ଶୂନ୍ୟ ସିକ୍ସର। ଟି-20ରେ ଗୋଟିଏ ବର୍ଷରେ 6 6 ଥର 0 ରନ୍ରେ ଆଉଟ୍ ହେବାର କଲେ ରେକର୍ଡ। ନ୍ୟୁଜିଲାଣ୍ଡ ବିପକ୍ଷରେ 2 ଥର, ବିଶ୍ୱକପ୍ରେ 3 ଥର ହୋଇଥିଲେ ଆଉଟ୍। ଆଇପିଏଲ୍ର ଗୋଟିଏ ମ୍ୟାଚ୍ରେ ଖାତା ବି ଖୋଲି ପାରିଲେନି। ପୂର୍ବରୁ ରୋହିତ ଏବଂ ସଞ୍ଜୁ ସାମସନଙ୍କ ନାଁରେ ରହିଥିଲା ରେକର୍ଡ।